ଆଜି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏବଂ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ ଆଲୋଚନା ହୋଇଛି। ଫୋନ୍ ଯୋଗେ 90 ମିନିଟ୍ ଧରି ଆଲୋଚନା କରିଛନ୍ତି। କିନ୍ତୁ ଆଲୋଚନା ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇ ହୋଇଛି। କିନ୍ତୁ ଆଲୋଚନା ସସ୍ପେନ୍ସ ମଧ୍ୟ ବଢ଼ାଇଛି ଯେ ଟ୍ରମ୍ପ ପୁଟିନଙ୍କ ମଧ୍ୟରେ କ'ଣ ହେଲା। ରୁଷ ଚାହୁଁଥିଲା କି ମଧ୍ୟସ୍ଥତା କରିବା ପାଇଁ ଏକ ପ୍ରସ୍ତାବ ଦେଇଥିଲା, ଟ୍ରମ୍ପ ତାକୁ ଅଗ୍ରାହ୍ୟ କରିଛନ୍ତି କି? ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ମଧ୍ୟରେ 90 ମିନିଟ୍ର ଟେଲିଫୋନ୍ ବାର୍ତ୍ତାଳାପ ହୋଇଛି, ଯେଉଁଥିରେ ପୁଟିନ ଇରାନର ୟୁରାନିୟମ ସମସ୍ୟାର ସମାଧାନ ପାଇଁ ସାହାଯ୍ୟ କରିବାକୁ ପ୍ରସ୍ତାବ ଦେଇଛନ୍ତି। ଇରାନ ପାଖରେ ଅଛି 11 ଟନ୍ ୟୁରାନିୟମ। ଇରାନର ପରମାଣୁ ସମ୍ପର୍କରେ ପୁଟିନ ଏକ ପ୍ରସ୍ତାବ ଦେଇଛନ୍ତି ଯେ ଗତ 8 ବର୍ଷ ମଧ୍ୟରେ ଟ୍ରମ୍ପ ରାଷ୍ଟ୍ରପତି ଭାବରେ ତାଙ୍କର ପ୍ରଥମ କାର୍ଯ୍ୟକାଳ ଯେତେବେଳେ କରୁଥିଲେ, ଇରାନ ସହିତ ଚୁକ୍ତିରୁ ସେହି ସମୟରେ ଓହରି ଯାଇଥିଲେ। ତା ପରଠୁ 22,000 ପାଉଣ୍ଡ ବା 11 ଟନ୍ ସମୃଦ୍ଧ ୟୁରାନିୟମ ସଂଗ୍ରହ କରିଛି ଇରାନ। ଟ୍ରମ୍ପ ପୁଟିନକୁ ଏ ପ୍ରସ୍ତାବ ଗ୍ରହଣ କରିନାହାନ୍ତି। କାରଣ ହେଉଛି ଯେ ପୁଟିନ କହୁଛନ୍ତି କାଳେ ପରିଚାଳନା କରିବ ଏ ଇରାନର ପରମାଣୁକୁ, ଯାହାକୁ ଟ୍ରମ୍ପ ଗ୍ରହଣ କରିପାରୁନାହାନ୍ତି। ଇରାନ ପାଇଁ ବାହାରିଛନ୍ତି ରୁଷ ରାଷ୍ଟ୍ରପତି। ଯଦି ଆମେରିକା ଏବଂ ଇସ୍ରାଏଲ ପୁଣି ଥରେ ଇରାନ ଉପରେ ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଏହାର ଭୟଙ୍କର ପରିଣାମ ହେବ ବୋଲି ପୁଟିନ ଚେତାବନୀ ଦେଇଛନ୍ତି। ଆମେରିକା ପରମାଣୁ ଚୁକ୍ତିରୁ ଓହରିଯିବା ପରଠାରୁ ଇରାନ ବହୁ ପରିମାଣରେ ୟୁରାନିୟମ ସଂଗ୍ରହ କରୁଛି, ଯାହା ପରମାଣୁ ଅସ୍ତ୍ର ତିଆରି ପାଇଁ ବ୍ୟବହାର ହୋଇପାରେ। ଟ୍ରମ୍ପ ଘୋଷଣା କରିଛନ୍ତି ଯେ ସେ କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର ତିଆରି କରିବାକୁ ଦେବେ ନାହିଁ। ତେବେ ଟ୍ରମ୍ପକୁ ପୁଟିନ ଚେତାବନୀ ଆଜି ଦେଇଛନ୍ତି। ବାର୍ତ୍ତାବଳ ଏ ଯେଉଁ ଆଲୋଚନା ହୋଇଛି, ଯଦି ଆମେରିକା କିମ୍ବା ଇସ୍ରାଏଲ ଇରାନ ଉପରେ ପୁଣି ସାମରିକ ଆକ୍ରମଣ କରନ୍ତି, ତେବେ ଏହାର ଭୟଙ୍କର ପରିଣାମ ଭୋଗିବ ବୋଲି ପୁଟିନ ମଧ୍ୟ ଚେତାବନୀ ଦେଇଛନ୍ତି। ଇରାନ ମାଟିରେ ଆମେରିକାର କୌଣସି ମଧ୍ୟ ସ୍ଥଳସେନା ଅଭିଯାନକୁ ପୁଟିନ ଅତ୍ୟନ୍ତ ବିପଜ୍ଜନକ, ଅଗ୍ରହଣୀୟ ବୋଲି କହିଛନ୍ତି। କିନ୍ତୁ ପୁଣି ତେଜିଛି ଇରାନ ଆମେରିକା ଯୁଦ୍ଧ। ଇରାନ ଉପରେ ସର୍ଟ ଆଣ୍ଡ ପାୱାରଫୁଲ୍ ଆଟାକ୍ ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ଆମେରିକାର ସେଣ୍ଟ୍ରାଲ କମାଣ୍ଡ ଇରାନ ପକ୍ଷ ଉପରେ କ୍ଷିପ୍ର ଶକ୍ତିଶାଳୀ ଆକ୍ରମଣ ପାଇଁ ପ୍ରସ୍ତୁତି କରୁଛି। ରାଷ୍ଟ୍ରପତି ଟ୍ରମ୍ପ ଆଜି ଏକ ସାମରିକ ବିକଳ୍ପ ଉପରେ ବ୍ରିଫିଂ ନେବେ ମଧ୍ୟ ବୋଲି କହିଛନ୍ତି। ପଶ୍ଚିମ ଏସିଆରେ ଶାନ୍ତି ଫେରିବ ନା ନାହିଁ, ତାହା ଟ୍ରମ୍ପଙ୍କ ନିଷ୍ପତ୍ତି ଉପରେ ନିର୍ଭରଶୀଳ। ଟ୍ରମ୍ପଙ୍କ ଅନୁମତି ମିଳିବା ମାତ୍ରେ ଆମେରିକା ଆକ୍ରମଣ ଆରମ୍ଭ କରିବ ଇରାନ ଉପରେ। ପୁଣି ଥରେ ଏୟାର ଷ୍ଟ୍ରାଇକ୍ କିମ୍ବା ମିସାଇଲ୍ ଆକ୍ରମଣ କରିବାର ସମ୍ଭାବନା ଅଧିକା। ସେପଟେ ଏ ଆକ୍ରମଣର ଜବାବ ଦେବାକୁ ଇରାନ ମଧ୍ୟ ପ୍ରସ୍ତୁତି କରୁଛି। ଆକ୍ରମଣର ଜବାବ ଦେବାକୁ କ୍ଷେପଣାସ୍ତ୍ର ନିର୍ମାଣକୁ ତ୍ୱରାନ୍ୱିତ କରାଯାଇଛି। ପ୍ରାୟ 2000 ଆତ୍ମଘାତୀ ଡ୍ରୋନ୍ ପ୍ରସ୍ତୁତ କରୁଛି ଇରାନ। ଇରାନ ପ୍ରସଙ୍ଗରେ ରୁଷ ପ୍ରଥମେ ଆମେରିକାକୁ ପ୍ରସ୍ତାବ ଦେବା ପଛରେ କିଛି ପ୍ରମୁଖ ଭୌଗୋଳିକ ରାଜନୈତିକ କାରଣ ମଧ୍ୟ ରହିଛି। ତେବେ ଯୁଦ୍ଧରେ ବଡ଼ ମଧ୍ୟସ୍ଥି ଭୂମିକା ନେବାକୁ ରୁଷ ଲକ୍ଷ୍ୟ ରଖିଛି। ଇରାନ ଏବଂ ଆମେରିକା ମଧ୍ୟରେ ଚାଲିଥିବା ପରମାଣୁ ବିବାଦର ସମାଧାନ ପାଇଁ ରୁଷ ନିଜକୁ ବିଶ୍ୱର ଏକ ପ୍ରମୁଖ ଶକ୍ତି ଏବଂ ମଧ୍ୟସ୍ଥି ଭାବରେ ପ୍ରତିଷ୍ଠିତ କରିବାକୁ ଚାହୁଁଛି, କାରଣ ଇରାନ ସହିତ ରୁଷର ଭଲ ସମ୍ପର୍କ ଅଛି। ଇରାନ ଆମେରିକା ଅପେକ୍ଷା ରୁଷକୁ ଅଧିକ ବିଶ୍ୱାସ କରେ। ତେଣୁ ରୁଷ ନିଜ ଦେଶରେ ୟୁରାନିୟମ ରଖିବାକୁ କହି ଉଭୟ ପକ୍ଷକୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲା। କିନ୍ତୁ ନିଜର ପ୍ରଭାବ ବିସ୍ତାର କରିବାକୁ ଚାହୁଁଛି ରୁଷ। ଯଦି ଆମେରିକା ଏ ପ୍ରସ୍ତାବକୁ ମାନିନିଏ, ତେବେ ପଶ୍ଚିମ ଏସିଆରେ ରାଜନୀତିରେ ରୁଷର ଗୁରୁତ୍ୱ ବଢ଼ିବ ଏବଂ ପ୍ରଭାବ ମଧ୍ୟ। ଏହାଛଡ଼ା ଇରାନ ପାଖରେ ପରମାଣୁ ବୋମା ରହୁ, କାରଣ ଏହାଦ୍ୱାରା ସେହି ଅଞ୍ଚଳରେ ଏକ ବିପଜ୍ଜନକ ପରିସ୍ଥିତି ସୃଷ୍ଟି ହେବ ବୋଲି ରୁଷ ମଧ୍ୟ ଚାହୁଁନି। ୟୁକ୍ରେନ୍ ଯୁଦ୍ଧ ଶେଷ କରିବାକୁ ଟ୍ରମ୍ପ ଏ ବାର୍ତ୍ତାଳାପ ମାଧ୍ୟମରେ ଏକ ପ୍ରସଙ୍ଗ ପ୍ରସ୍ତାବ ଦେଇଛନ୍ତି ପୁଟିନକୁ। ୟୁକ୍ରେନ୍ ପ୍ରସଙ୍ଗ ପ୍ରଥମେ ଟ୍ରମ୍ପ ପୁଟିନକୁ କହିଛନ୍ତି ଯେ ଇରାନ ସମସ୍ୟାରେ ସାହାଯ୍ୟ କରିବା ପୂର୍ବରୁ ପୁଟିନ ପ୍ରଥମେ ୟୁକ୍ରେନ୍ ଯୁଦ୍ଧ ଶେଷ କରିବା ଉପରେ ଗୁରୁତ୍ୱ ଦିଅନ୍ତୁ। ଏ ପ୍ରସ୍ତାବକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ ନ କରି ଟ୍ରମ୍ପ କହିଛନ୍ତି ଯେ ଉଭୟ ନେତାଙ୍କ ମଧ୍ୟରେ ଖୁବ୍ ଭଲ ବାର୍ତ୍ତାଳାପ ହୋଇଛି। ସେ କହିଛନ୍ତି, ଇରାନ ପୂର୍ବରୁ ପୁଟିନ ୟୁକ୍ରେନ୍ ଯୁଦ୍ଧ ବନ୍ଦ କରିବା ଉପରେ ଧ୍ୟାନ ଦେଲେ ଭଲ। ଇରାନର ସ୍ପଷ୍ଟ କରିଛି ଆଭିମୁଖ୍ୟ ମଧ୍ୟ ଇରାନ ତରଫରୁ ଯେ ନିଜର ସମୃଦ୍ଧ ୟୁରାନିୟମକୁ କୌଣସି ସ୍ଥାନକୁ ହସ୍ତାନ୍ତର କରିବ ନାହିଁ।